ଆସନ୍ତା 6 ତାରିଖରେ ପ୍ରକାଶ ପାଇବ ଚଳିତ ବର୍ଷର ମ୍ୟାଟ୍ରିକ ପରୀକ୍ଷା ଫଳ। ସୋମବାର କଟକରେ ସ୍କୁଲ ଓ ଗଣଶିକ୍ଷା ସଚିବ ଉଷା ପାଢ଼ୀଙ୍କ ସମୀକ୍ଷା ବୈଠକ ପରେ ମାଧ୍ୟମିକ ଶିକ୍ଷା ବୋର୍ଡ ପକ୍ଷରୁ ଏ ସମ୍ପର୍କରେ ଘୋଷଣା କରାଯାଇଛି। ସକାଳ 10:30ରେ ବିଭାଗୀୟ ମନ୍ତ୍ରୀ ଓ ଶାସନ ସଚିବଙ୍କ ଉପସ୍ଥିତିରେ କଟକସ୍ଥିତ ବୋର୍ଡ ଅଫିସରେ ଘୋଷଣା ହେବ ମାଟ୍ରିକ ଫଳ। ପରୀକ୍ଷାର୍ଥୀ ଦିନ 2ଟା ପରେ ବୋର୍ଡର ନିଜସ୍ୱ ୱେବସାଇଟ୍ bseodisha.nic.in ସମେତ ଅନ୍ୟ 6ଟି ୱେବସାଇଟ୍ ଜରିଆରେ ନିଜ ରେଜଲ୍ଟ ଦେଖିପାରିବେ। ମୋବାଇଲରେ ମଧ୍ୟ ରେଜଲ୍ଟ ମିଳିପାରିବ। ଏଥିପାଇଁ ମେସେଜ ବକ୍ସକୁ ଯାଇ ORI 10 ଲେଖି ସ୍ପେସ୍ ଦେଇ ରୋଲ ନମ୍ବର ଲେଖି 58888କୁ SMS କରିବାକୁ ପଡ଼ିବ।
ସେମାନେ ପରିଶ୍ରମ କରିକି ଲାଷ୍ଟ ଟାଇମ୍ ଯେ କିଛି ବର୍ଷର ଏକ୍ସପିରିଏନ୍ସକୁ ଧରିକି ସେମାନେ ଠିକ୍ ଠାକ୍ ସବୁ ବ୍ୟବସ୍ଥା କରିଛନ୍ତି। ମୁଁ ସମ୍ପୂର୍ଣ୍ଣ ବିଶ୍ୱାସ ଆଉ ମୋର ଆଶା ଯେ ତ୍ରୁଟି ଶୂନ୍ୟ ରିପୋର୍ଟଟା ସେମାନେ ବାହାର କରିବେ।
ଯଦିଓ ଆମେ 10:30ରେ ଆନୁଷ୍ଠାନିକ ଭାବେ ପରୀକ୍ଷା ଫଳ ଘୋଷଣା କରିବୁ, କିନ୍ତୁ ପିଲାମାନଙ୍କ ପାଇଁ ଅପରାହ୍ନ 2ଟା ପରଠାରୁ ବିଭିନ୍ନ ୱେବସାଇଟ୍ରେ, ଯେଉଁଗୁଡ଼ାକ ଆମେ ଆପଣଙ୍କୁ କହିଛୁ, ସେଇ ୱେବସାଇଟ୍ରେ ଫଳାଫଳ ଉପଲବ୍ଧ ହେବ।
ଫଳ ପ୍ରକାଶ ପରେ ତ୍ରୁଟି ବିଚ୍ୟୁତି ଥିଲେ ଛାତ୍ରଛାତ୍ରୀ ଆସନ୍ତା 12 ତାରିଖରୁ ଅନଲାଇନରେ ଆବେଦନ କରିପାରିବେ। ଯଦି ରେଜଲ୍ଟ ସମ୍ପର୍କରେ କିଛି ଜାଣିବାର ଥାଏ, ଦୁଇଟି ହେଲ୍ପଲାଇନ୍ ନମ୍ବର 06712412059 ଓ 2412060 ଏବଂ ସ୍କୁଲ ହେଲ୍ପଲାଇନ୍ ନମ୍ବର 18003456722କୁ ଫୋନ୍ କରିପାରିବେ। ଫଳାଫଳକୁ ନେଇ ପିଲାଙ୍କ ମନରେ ଉତ୍କଣ୍ଠା ବଢ଼ିବାରେ ଲାଗିଛି। ଆସନ୍ତା 15 ତାରିଖ ପରେ ଛାତ୍ରଛାତ୍ରୀ ଅରିଜିନାଲ ସାର୍ଟିଫିକେଟ୍, ମାର୍କସିଟ୍ ଓ ମାଇଗ୍ରେସନ ସାର୍ଟିଫିକେଟ୍ ସେମାନଙ୍କ ବିଦ୍ୟାଳୟରୁ ପାଇପାରିବେ। ସେହିପରି ଜୁନ୍ ପ୍ରଥମ ସପ୍ତାହରୁ ମାଟ୍ରିକ ସପ୍ଲିମେଣ୍ଟାରୀ ପରୀକ୍ଷା କରିବାକୁ ବୋର୍ଡ ଯୋଜନା କରିଛି। 2013 ଯୁକ୍ତ 2 ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ମାମଲାର ତଦନ୍ତରେ ଶିଥିଳତାକୁ ନେଇ ହାଇକୋର୍ଟ ଅସନ୍ତୋଷ ପ୍ରକାଶ କରିଛନ୍ତି। ତଦନ୍ତର ଅଗ୍ରଗତି ସମ୍ପର୍କରେ ଆସନ୍ତା ଏକ ସପ୍ତାହ ମଧ୍ୟରେ ଏକ ଷ୍ଟାଟସ୍ ରିପୋର୍ଟ ଦାଖଲ କରିବାକୁ ରାଜ୍ୟ ସରକାରଙ୍କୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଆବେଦନକାରୀ ନିଶିକାନ୍ତ ମିଶ୍ରଙ୍କ ପକ୍ଷରୁ ଆଗତ ମାମଲାର ଶୁଣାଣି କରି ଜଷ୍ଟିସ୍ ପ୍ରଦୀପ ମହାନ୍ତି ଓ ଜଷ୍ଟିସ୍ ବିଶ୍ୱଜିତ ମହାନ୍ତିଙ୍କୁ ନେଇ ଗଠିତ ଏକ ଖଣ୍ଡପୀଠ ଏହି ନିର୍ଦ୍ଦେଶ ଦେଇଛନ୍ତି। 2013 ମସିହାରେ ସମ୍ବଲପୁରର ଏକ ଘରୋଇ କଲେଜରେ ଫିଜିକ୍ସ ଓ କେମିଷ୍ଟ୍ରି ପ୍ରଶ୍ନପତ୍ର ପ୍ରକଟ ହୋଇଥିବାର ଅଭିଯୋଗ ହୋଇଥିଲା। ପରବର୍ତ୍ତୀ ସମୟରେ କ୍ରାଇମବ୍ରାଞ୍ଚକୁ ଏହି ମାମଲାର ତଦନ୍ତ ଦାୟିତ୍ୱ ଦିଆଯାଇଥିଲା। ମାମଲାର ପ୍ରାରମ୍ଭିକ ତଦନ୍ତ କରି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ସମ୍ବଲପୁର ଜୋନ୍ର ଜଣେ ଡେପୁଟି ଡାଇରେକ୍ଟର ଏବଂ ସମ୍ପୃକ୍ତ କଲେଜର ଅଧ୍ୟକ୍ଷ ଓ ଜଣେ ପିଅନକୁ କ୍ରାଇମବ୍ରାଞ୍ଚ ଗିରଫ କରି କୋର୍ଟ ଚାଲାଣ କରିଥିବା ନେଇ ହାଇକୋର୍ଟଙ୍କୁ ଅବଗତ କରାଯାଇଥିଲା। ତେବେ 3 ସପ୍ତାହ ମଧ୍ୟରେ ତଦନ୍ତ ଶେଷ କରି ପୂର୍ଣ୍ଣାଙ୍ଗ ରିପୋର୍ଟ ଦାଖଲ କରିବାକୁ ସେହି ବର୍ଷ ଏପ୍ରିଲ 29 ତାରିଖରେ ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ। ଇଷ୍ଟକୋଷ୍ଟ ରେଲୱେ ବା ପୂର୍ବତଟ ରେଳପଥରେ ଥିବା 3ଟି ଡିଭିଜନ ମଧ୍ୟରୁ ୱାଲ୍ଟିୟର ବା ବିଶାଖାପଟ୍ଟନମ ଡିଭିଜନକୁ ବାଦ୍ ଦେବାକୁ ରେଲୱେ ବୋର୍ଡ ବିଚାର କରୁଛି। ତେବେ ଏହାକୁ ବିରୋଧ କରିଛନ୍ତି ଓଡ଼ିଶା ସରକାର। ଏନେଇ ରେଳମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚିଠି ଲେଖି ଦାବି କରିଛନ୍ତି, ଯଦି ୱାଲ୍ଟିୟରକୁ ଆନ୍ଧ୍ର ରେଳ ଜୋନ୍କୁ ନିଆଯାଏ ତେବେ ଓଡ଼ିଶାର ସମସ୍ତ ରେଳ ଅଞ୍ଚଳକୁ ଇଷ୍ଟକୋଷ୍ଟ ରେଲୱେ ଅଧୀନକୁ ଅଣାଯାଉ। ଓଡ଼ିଶାର ସମସ୍ତ ଅଞ୍ଚଳକୁ ଇଷ୍ଟକୋଷ୍ଟ ରେଲୱେ ଅଧୀନରେ ଆଣି ଏହାକୁ 3ଟି ଡିଭିଜନରେ ପୁନର୍ଗଠନ କରିବାକୁ ମତ ଦେଇଛନ୍ତି ରାଜ୍ୟ ସରକାର। ରାଉରକେଲା କିମ୍ବା ଝାରସୁଗୁଡ଼ାରେ ଗୋଟିଏ ଡିଭିଜନ, ଯାଜପୁର କେନ୍ଦୁଝର ରୋଡରେ ଦ୍ୱିତୀୟ ଡିଭିଜନ ଓ ରାୟଗଡ଼ାରେ ତୃତୀୟ ଡିଭିଜନ କରିବାକୁ ମତ ପ୍ରକାଶ ପାଇଛି।
ଆମର ଓଡ଼ିଶାର କିଛି ଏରିଆ ଯେଉଁଟା ସାଉଥ୍ ଇଷ୍ଟର୍ଣ୍ଣ ରେଲୱେରେ ଅଛି, ଯଥା ବାଲେଶ୍ୱର ଏରିଆ ଏବଂ ରାଉରକେଲା, ଜରେଇକେଲା, ଝାରସୁଗୁଡ଼ା ଏରିଆ, ଏବଂ ସାଉଥ୍ ଇଷ୍ଟ ସେଣ୍ଟ୍ରାଲ ରେଲୱେରେ ଅଛି ବିଲାସପୁର ଜୋନ୍ରେ, ଯଥା ଝାରସୁଗୁଡ଼ାରୁ ହେମଗିରି ଏରିଆଟା, ତାକୁ ଇଷ୍ଟ କୋଷ୍ଟରେ ମିଶାଯାଉ ଏବଂ ନୂଆ ତିନିଟା ଡିଭିଜନ କରାଯାଉ, ଗୋଟେ ରାୟଗଡ଼ାରେ, ଗୋଟିଏ ଝାରସୁଗୁଡ଼ା କିମ୍ବା ରାଉରକେଲାରେ, ଆଉ ଗୋଟେ ଭଦ୍ରକରେ। ଏହି ପ୍ରସ୍ତାବଟା ମୁଖ୍ୟମନ୍ତ୍ରୀ ଦେଇଥିଲେ। ସେଇ ପ୍ରସ୍ତାବଟା ଆମେ MP ମାନେ ମଧ୍ୟ ଇଣ୍ଡିଭିଜୁଆଲ ଲେଭେଲରେ ରେଳମନ୍ତ୍ରୀଙ୍କୁ ଦେଇଛୁ।
ଯେଉଁ ସାଉଥ୍ ଇଷ୍ଟର୍ଣ୍ଣ ରେଲୱେରେ ବାଲେଶ୍ୱର, ଭଦ୍ରକ ଏବଂ ଆଡ଼ଜଏନିଂ ଏରିଆ ଅଛି, ତାକୁ ମଧ୍ୟ ସାଉଥ୍ ଇଷ୍ଟର୍ଣ୍ଣ ରେଲୱେରୁ ବାହାର କରି ଇଷ୍ଟ କୋଷ୍ଟ ରେଲୱେରେ ମିଶାଇବା ପାଇଁ, ଯାହାଫଳରେ କି ଏଣ୍ଟାୟାରଲି ଓଡ଼ିଶାର ଯେଉଁ ସ୍ୱାର୍ଥ ରହିଛି ତାକୁ ରାଇଟଲି ଟେକଅପ୍ କରାଯାଇପାରିବ। ଏହା ହେଉଛି ଆମ ଡିମାଣ୍ଡ।
ରେଳ ବିଭାଗ ପାଖରେ ମୁଁ ବି ନିଜେ ମତ ଦେଇଛି ଆଉ ଲେଖିକି ଦେଇଛି ଯେ ଦକ୍ଷିଣ ଓଡ଼ିଶାରେ ଯଦି ଆଉ ଗୋଟିଏ ଡିଭିଜନ କରାଯାଇପାରିବ ଓଡ଼ିଶାର ରେଳ ଲାଇନ୍ ଗୁଡ଼ିକୁ ନେଇକି, ତାହେଲେ ସେଗୁଡ଼ିକ ସବୁ ଭୁବନେଶ୍ୱର ଜୋନ୍ ଅଞ୍ଚଳରେ ରହୁ, ତେଦ୍ୱାରା ଓଡ଼ିଶାର ଅପେକ୍ଷା ଓଡ଼ିଶାର ବିଷୟ ଗୁଡ଼ିକ ପୁରା ହେଇପାରିବ।
ଏବେ ଓଡ଼ିଶାର ରାଉରକେଲା, ଝାରସୁଗୁଡ଼ା, କେନ୍ଦୁଝର ଓ ମୟୂରଭଞ୍ଜ ଭଳି ଅଞ୍ଚଳ କୋଲକାତାରେ ଥିବା ସାଉଥ୍ ଇଷ୍ଟର୍ଣ୍ଣ ରେଲୱେ ଅଧୀନରେ ଅଛି। ସେଭଳି ବେଲପାହାଡ଼, ବ୍ରଜରାଜନଗର, ସୁନ୍ଦରଗଡ଼ର ହେମଗିରି ଅଞ୍ଚଳ ଅଛି ଛତିଶଗଡ଼ ବିଲାସପୁରର ସାଉଥ୍ ଇଷ୍ଟ ସେଣ୍ଟ୍ରାଲ ରେଲୱେ ଅଧୀନରେ। ରାଜ୍ୟ ସରକାର ଶ୍ରମିକଙ୍କ ସର୍ବନିମ୍ନ ମଜୁରୀ ବୃଦ୍ଧି କରିବା ପରେ ଏବେ ଏହାର ବିଭିନ୍ନ ଦିଗକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା।
ସରକାରଙ୍କ ଏହି ନିଷ୍ପତ୍ତି କେତେଦୂର ଠିକ୍ ଭାବେ କାର୍ଯ୍ୟକାରୀ ହେବ ଏବଂ ଆଇନ ଖିଲାପକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ, ସେ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସର୍ବନିମ୍ନ ମଜୁରୀ ଦେବାରେ ଖିଲାପ କରୁଥିବା ବ୍ୟକ୍ତିଙ୍କୁ ଆଇନ ଅନୁସାରେ 6 ମାସ ପର୍ଯ୍ୟନ୍ତ ଜେଲ୍ ସହ ଜରିମାନା ବ୍ୟବସ୍ଥା ରହିଛି। କିନ୍ତୁ ସରକାରୀ ତଥ୍ୟ କହୁଛି, ଗତବର୍ଷ ସର୍ବନିମ୍ନ ମଜୁରୀ ନ ଦେବା ସମ୍ପର୍କରେ ରାଜ୍ୟରେ ମୋଟ 426ଟି କେସ୍ ଦାଖଲ ହୋଇଥିଲା। ଏଥିରୁ କାର୍ଯ୍ୟାନୁଷ୍ଠାନ ହୋଇଛି ମାତ୍ର ଜଣଙ୍କ ବିରୋଧରେ। ଏଥିରୁ କାର୍ଯ୍ୟାନୁଷ୍ଠାନ ହୋଇଛି ମାତ୍ର ଜଣଙ୍କ ବିରୋଧରେ। ତେଣୁ ସ୍ୱାଭାବିକ ଭାବେ ଆଇନର କାର୍ଯ୍ୟକାରିତା ଉପରେ ପ୍ରଶ୍ନ ଉଠିଛି।
ସବୁ ଜାଗାରେ ଅନ୍ତତଃ ସେଇ ମଜୁରୀ ପାଇବେ ପୁରୁଷ ମହିଳା ଶ୍ରମିକମାନେ। ସେଇଟା ଗଭର୍ଣ୍ଣମେଣ୍ଟର ଲେବର ଅଫିସର ମାନେ, ତାଙ୍କର ଇନ୍ସପେକ୍ଟର ମାନେ ଏଇଟା କରିକି ତାକୁ କେସ୍ ଦିଅନ୍ତୁ। ଏପର୍ଯ୍ୟନ୍ତ ଜଣେ ହେଲେ ଲୋକଙ୍କୁ ଯେ ପ୍ରକୃତ ମଜୁରୀ ଦେଉନି, ତାଙ୍କୁ ଠକୁଛି, ତା ବିରୁଦ୍ଧରେ କୌଣସି କେସ୍ କେହି ଜଣେ ଦଣ୍ଡ ପାଇଲା ନାହିଁ।
ମାନେ ଏଇଟା ଲୋକ ଦେଖାଣିଆ ଘୋଷଣା, ଲୋକଙ୍କର ଆବଶ୍ୟକତା ପୂରଣ କରିବ, ଶ୍ରମିକ ମଜଦୁରମାନଙ୍କର ଆବଶ୍ୟକତାକୁ ପୂରଣ କରିବ, ଏ ପ୍ରକାର ମୁଁ ହୃଦୟଙ୍ଗମ କରିପାରୁନାହିଁ।
ଯେଉଁମାନେ ଏଇ ମଜୁରୀ ଖିଲାପ କରିବ ତା ପାଇଁ ଆଇନଗତ ବ୍ୟବସ୍ଥା ଅଛି, ଆପଣଙ୍କର ଜୋରିମାନା ଅଛି ଏବଂ ଦରକାର ପଡ଼ିଲେ ଜେଲ୍ ବ୍ୟବସ୍ଥା ମଧ୍ୟ ବ୍ୟବସ୍ଥା ରହିଛି। ଏବଂ ଏଇ କଥା ଘୋଷଣା ଏଇ 3 ମାସ ସରିଲା ପରେ ଆମେ ଏକୁ ଷ୍ଟ୍ରିକ୍ଟଲି ଏଇ ଇମ୍ପ୍ଲିମେଣ୍ଟ ହେଉଛି ନା ନାହିଁ, ଆମର ଲେବର ଇନ୍ସପେକ୍ଟର ମାନେ ଏବଂ ଲେବର ଅଫିସର ମାନେ ଯାଇ ତାକୁ ତନିଖ କରିକି ଦେଖିବେ।
ଗତ ଶ୍ରମିକ ଦିବସରେ ରାଜ୍ୟ ସରକାର ଅଣକୁଶଳୀ ଶ୍ରମିକଙ୍କର ସର୍ବନିମ୍ନ ମଜୁରୀ 150ରୁ 200 ଟଙ୍କା, ଅର୍ଦ୍ଧକୁଶଳୀ 170ରୁ 220, କୁଶଳୀ 190ରୁ 240 ଓ ଅତି କୁଶଳୀଙ୍କ ସର୍ବନିମ୍ନ ମଜୁରୀ 205ରୁ 260 ଟଙ୍କାକୁ ବୃଦ୍ଧି ଘୋଷଣା କରିଥିଲେ।
ଯୁକ୍ତ 2 ଓ ତଦୁର୍ଦ୍ଧ୍ୱ ଶିକ୍ଷା ଲାଗି ସମସ୍ତ ସରକାରୀ ଶିକ୍ଷାନୁଷ୍ଠାନରେ ନାମ ଲେଖା ନେଇ ସଂରକ୍ଷଣ ହାର ବୃଦ୍ଧି ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଛନ୍ତି ଏସ୍ସି ଏସ୍ଟି ଛାତ୍ରଛାତ୍ରୀ। ଅନୁସୂଚିତ ଜାତି ଏବଂ ଜନଜାତି ମହାସଂଘ ପକ୍ଷରୁ ଏକ ପ୍ରତିନିଧି ଦଳ ନବୀନ ନିବାସ ଯାଇ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜ୍ଞାପନ କରିଛନ୍ତି। ସେମାନଙ୍କ ସହ ଉଚ୍ଚଶିକ୍ଷା ମନ୍ତ୍ରୀ ପ୍ରଦୀପ ପାଣିଗ୍ରାହୀ, ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ଦେବୀ ମିଶ୍ର, କ୍ରୀଡ଼ା ମନ୍ତ୍ରୀ ସୁଦାମ ମାରାଣ୍ଡି, ବୟନଶିଳ୍ପ ମନ୍ତ୍ରୀ ସ୍ନେହାଙ୍ଗିନୀ ଛୁରିଆ ଏବଂ ଶ୍ରମ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ମଧ୍ୟ ସାମିଲ ହୋଇଥିଲେ।
ଓଡ଼ିଶାର ବିକାଶରେ ସେମାନଙ୍କ ଯେହେତୁ ପରସେଣ୍ଟେଜ ଯେହେତୁ ଅଧିକ ପପୁଲେସନ୍ ଅଛନ୍ତି, ସେମାନଙ୍କୁ ସୁଯୋଗ ଦେବା ପାଇଁ ଉଚ୍ଚଶିକ୍ଷା କ୍ଷେତ୍ରରେ ପଦକ୍ଷେପ ନିଆଯାଇଛି। ଏହାଦ୍ୱାରା ଏକ ଇନକ୍ଲୁସିଭ୍ ଯେଉଁ ଗ୍ରୋଥ୍ କୁହାଯାଏ, ସମସ୍ତଙ୍କୁ ନେଇ ଓଡ଼ିଶା ଗଠନ କରିବା, ତାର ଭୂମିକାରେ SC ST ଛାତ୍ରଛାତ୍ରୀମାନଙ୍କୁ ଉଚ୍ଚଶିକ୍ଷା ବ୍ୟବହାରରେ ସୁଯୋଗ ଦିଆଯାଏ।
ଗତ 29 ତାରିଖରେ ରାଜ୍ୟ ସରକାର ଯୁକ୍ତ 2 ଓ ତଦୁର୍ଦ୍ଧ୍ୱ ଶିକ୍ଷା ଲାଗି ସମସ୍ତ ସରକାରୀ ଶିକ୍ଷାନୁଷ୍ଠାନରେ ଏସ୍ସି ବର୍ଗ ପାଇଁ 8ରୁ 16.25% ଏବଂ ଏସ୍ଟି ବର୍ଗ ପାଇଁ 12ରୁ 22.5% ସ୍ଥାନ ସଂରକ୍ଷିତ ରଖିବାକୁ ନିଷ୍ପତ୍ତି ନେଇଥିଲେ। କାଳିଆ ଠାକୁରଙ୍କ ଦାରୁ ବିଜେ ସ୍ଥଳୀ ରଘୁନାଥପୁର ଖରିପଡ଼ିଆରେ ଦିବ୍ୟ ଦାରୁଙ୍କୁ ଦର୍ଶନ କରିବା ଲାଗି ଦୈନିକ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗୁଛି। ଏବେ ସାରା ଅଞ୍ଚଳରେ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି। ଏପଟେ ଦାରୁସ୍ଥଳୀରେ ରୀତିନୀତି ଅନୁଯାୟୀ ଯଜ୍ଞାଦି କାର୍ଯ୍ୟ ଲାଗି ବି ପ୍ରସ୍ତୁତି ଚାଲିଛି। ଶବରପଲ୍ଲୀ ଓ ଯଜ୍ଞଘର ନିର୍ମାଣ ସରିବା ପରେ ଦାରୁ ଛେଦନ ପ୍ରକ୍ରିୟା ଆରମ୍ଭ ହେବ। ଆସନ୍ତା 9 କିମ୍ବା 10 ତାରିଖରେ ଦାରୁ ଛେଦନ ପରେ 18ରୁ 20 ସୁଦ୍ଧା ଶ୍ରୀଜଗନ୍ନାଥଙ୍କ ଦିବ୍ୟ ଦାରୁ ପୁରୀ ପହଞ୍ଚିବାର ସମ୍ଭାବନା ରହିଛି।
ତାର ଦୟା ସକାଶେ ଆମେ ଏ ସ୍ଥାନରେ ଆସି ପହଞ୍ଚିଛୁ, ନହେଲେ ଆସି ପାରିନଥାନ୍ତୁ।
ବହୁତ ଆନନ୍ଦ ଲାଗୁଛି, ହାଲିଆ ଜଣାପଡ଼ୁନି। ପୁଅ, ବୋହୂ, ନାତି ନାତୁଣୀ ସମସ୍ତଙ୍କୁ ଧରିକି ଆସିଛି।
ଶ୍ରୀକ୍ଷେତ୍ର ଅଭିମୁଖେ ଗଡ଼ି ଚାଲିଛି ପ୍ରଭୁ ବଳଭଦ୍ରଙ୍କ ଦାରୁ ଶଗଡ଼ି। ଆଜି ରାତିରେ 18 ନାଳା ପାଖ ଅଲାମଚଣ୍ଡୀ ମନ୍ଦିରରେ ରାତି ରହଣି କରିବ ଶ୍ରୀ ବଳଭଦ୍ରଙ୍କ ଦାରୁ ଶଗଡ଼ି। ସେଠାରେ କିଛି ଗୁପ୍ତ ନୀତିର ବିଧି ରହିଛି। ଏହାପରେ ଶ୍ରୀମନ୍ଦିରର କୋଇଲି ବୈକୁଣ୍ଠସ୍ଥିତ ଦାରୁ ବିଗ୍ରହ ନିର୍ମାଣ ସ୍ଥଳକୁ ପ୍ରଭୁ ବଳଭଦ୍ରଙ୍କ ଦାରୁ ପ୍ରବେଶ କରିବ। ରବିବାର ରାତିରେ 23 ଫୁଟଠାରେ ଅଟକିଥିବା ଶଗଡ଼ି ସୋମବାର ସକାଳୁ ବୀରଗୋବିନ୍ଦପୁରରେ ପହଞ୍ଚିଥିଲା। ଦାରୁ ଶଗଡ଼ି ଦର୍ଶନ ଲାଗି ପ୍ରବଳ ଜନସମାଗମ ହେଉଛି। ଖରା ସତ୍ତ୍ୱେ ହଜାର ହଜାର ଭକ୍ତ ପହଞ୍ଚି ଦାରୁ ଦର୍ଶନ କରୁଛନ୍ତି। ସେହିପରି ଦାରୁ ଶଗଡ଼ିକୁ ଟାଣିବା ଲାଗି ମଧ୍ୟ ନାହିଁ ନଥିବା ଉତ୍ସାହ ଦେଖିବାକୁ ମିଳୁଛି। ଘଣ୍ଟ ଘଣ୍ଟା ସଂକୀର୍ତ୍ତନ ଓ ହରିବୋଲ ହୁଳହୁଳି ଧ୍ୱନିରେ ପରିବେଶ ପ୍ରକମ୍ପିତ ହେଉଛି।
ଏକ୍ସଟ୍ରା ଗୋଟେ ଷ୍ଟେପିନ୍ ଚକା ତିଆରି ରଖିଥିଲୁ। ଇଏ ବର୍ତ୍ତମାନ ୟାର ପନ୍ଦାରି ଛିଡ଼ିଯିବା ଯୋଗେ ଇଏ ରହିପାରିଲାନି। ସେ ଧୋଲ ଖାଇବାରୁ ଆମେ ତାକୁ ଚେଞ୍ଜ କଲୁ।
ମା ସୁଭଦ୍ରାଙ୍କ ଦାରୁ ଛେଦନ ପରେ ଚାଲିଛି ଚଉପଟ କାମ। ଦାରୁର ଅବଶିଷ୍ଟ ଅଂଶକୁ ପାତାଳି କରାଯାଉଛି। ଚଉପଟ ସରିବା ପରେ ଦାରୁଙ୍କୁ ପାଟବସ୍ତ୍ର ଆବରଣ କରି ନବନିର୍ମିତ ଶଗଡ଼ିରେ ଶ୍ରୀମନ୍ଦିର ଅଭିମୁଖେ ନିଆଯିବ। ପାତାଳି କାମ ଓ ଦାରୁ ଶଗଡ଼ି ନିର୍ମାଣ ଶେଷ ପର୍ଯ୍ୟାୟରେ ପହଞ୍ଚିଥିବାରୁ ଆସନ୍ତାକାଲି ଶ୍ରୀକ୍ଷେତ୍ର ଅଭିମୁଖେ ଯାତ୍ରା କରିପାରେ ମା ସୁଭଦ୍ରାଙ୍କ ଦାରୁ ଶଗଡ଼ି। ସେପଟେ ଦାରୁ ଦର୍ଶନ ଲାଗି ଅଢ଼ଙ୍ଗଗଡ଼ରେ ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼ ଜମୁଛି। ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ପହଞ୍ଚି ପୂଜାର୍ଚ୍ଚନା କରୁଛନ୍ତି।
ଦାରୁର ସଙ୍ଗୁଡ଼ି କାମ ପ୍ରାୟ ଆସିକି ସରିଗଲାଣି, ସଙ୍ଗୁଡ଼ି କାମ ସରିଗଲାଣି। ଆଉ ଘଣ୍ଟେ 2 ଘଣ୍ଟା ବାଦେ ସଙ୍ଗୁଡ଼ି କାମ ସରିଯିବ। ତାପରେ ଆମର ସେପଟେ ଦାରୁ ଚଉପଟ ହେଉଛି। ମୂଳଟା ଚଉପଟ ହେଲେ ତାପରେ ଆମର କାମ ସରିବ ବୋଲି ହିସାବ କରାଯାଏ। ତେଣୁ ସେଇଟାକୁ ଆମେ ଦେଖୁଛୁ।
ଜଣ୍ଡିସ୍ ଜାଲରେ ବଲାଙ୍ଗୀର, ରୋଗୀ ସଂଖ୍ୟା ପ୍ରାୟ 100 ଛୁଇଁଛି। ବିପର୍ଯ୍ୟସ୍ତ ପାନୀୟ ଜଳ ଯୋଗାଣ ବ୍ୟବସ୍ଥା ଯୋଗୁଁ ରୋଗ ବ୍ୟାପୁଥିବା ଅଭିଯୋଗ ହୋଇଛି। ଏହାକୁ ନେଇ ଆମ୍ ଆଦମୀ ପାର୍ଟି ଆଜି ଜନସ୍ୱାସ୍ଥ୍ୟ କାର୍ଯ୍ୟାଳୟ ଘେରାଉ କରିଥିଲା।
ମାଧିଆପାଲିରେ ଯେନ୍ ସମ୍ପ ଅଛେ, ସେଟା କୌଣସି ପ୍ରକାର ବନ୍ଦ ସମ୍ପ ନାଇଁ କରାଯାଇ, ପୁରା ସମ୍ପୂର୍ଣ୍ଣ ରୂପେ ଖୋଲା ଅଛି, ଯାହାର ଫଳରେ କି ସେ ଜାଗାରେ ଲୋକମାନେ ଯାଇକରି ସେନେ ଗାଧୁଛନ୍, ଗାଈ ଗୋରୁ ବି ସେନେ ପାଣି ପିଉଛନ୍। ସେଇ ଯେନ୍ ଲୋକମାନେ ଗାଧୁଛନ୍, ଗାଧୁଆ ପାଣି ବି ସେ ଭିତରେ ଯାଇକରି ଲୋକଙ୍କୁ ଆଜି ଆମେ ବଲାଙ୍ଗୀର ଜନସାଧାରଣ ଯେନ୍ ପାଣି ପିଉଛନ୍, ସେଥିଲାଗି ଆଜି ଜଣ୍ଡିସ୍ ବ୍ୟାପୁଛେ। ତାର ଲାଗି ସମ୍ପୂର୍ଣ୍ଣ ରୂପେ PhD executive engineer Balangir ଦାୟୀ।
ସେପଟେ ପ୍ରାୟ 20ଟି ସଂଗଠନର କର୍ମକର୍ତ୍ତା ଜିଲ୍ଲାପାଳଙ୍କ ଅଭିଯୋଗ ପ୍ରକୋଷ୍ଠରେ ଜଣ୍ଡିସ୍ର ପ୍ରତିକାର ଓ ପ୍ରତିଷେଧକ ବ୍ୟବସ୍ଥା କରିବାକୁ ଦାବି ଜଣାଇଛନ୍ତି।
Municipality, PHD, health department, district ଆଡମିନିଷ୍ଟ୍ରେସନର ଗୋଟେ କୋଅର୍ଡିନେଟେଡ୍ ଏଫର୍ଟ ହେବାର କଥା। କିନ୍ତୁ ଅନଫର୍ଚୁନେଟଲି ଆଜି ବାରର ପ୍ରତିନିଧିମାନେ, ନାଗରିକ କମିଟିର ପ୍ରତିନିଧିମାନେ, ଆକ୍ସନ କମିଟିର ପ୍ରତିନିଧି, ବିଭିନ୍ନ ସାଂସ୍କୃତିକ ସାମାଜିକ ସଂଗଠନର ପ୍ରତିନିଧି ଏକଜୁଟ ହେଇକରି ଆସିକରି ଭେଟିଲା ପରେ ବି ପ୍ରଶାସନ ଯେତିକି ସକ୍ରିୟ ହିସାବରେ ରେସ୍ପଣ୍ଡ କରିବା କଥା ନାଇଁ କରିବା। ଯଦି ପ୍ରଶାସନ ତାର ଉପରେ ତୁରନ୍ତ ପଦକ୍ଷେପ ନାଇଁ ନେବାର, ବଲାଙ୍ଗୀରର ଜନସାଧାରଣ ଆଇନକେ ହାତକେ ନେବେ।
ସେପଟେ ନେଡ଼ିଗୁଡ଼ କହୁଣୀକୁ ବୋହିଯିବା ପୂର୍ବରୁ ଉଚିତ ପଦକ୍ଷେପ ନେବାକୁ ଦାବି କରିଛନ୍ତି ବିରୋଧୀ।
ମୁଁ ମୋର ଉଦ୍ୟମରେ ବଲାଙ୍ଗୀର ମ୍ୟୁନିସିପାଲିଟି ଏରିଆରେ 70ଟା ଟିଓଏଲ୍ ନୂଆ ଦେଇଛି, ବର୍ତ୍ତମାନ ସୁଦ୍ଧା ତାହା ଖୋଳା ଯାଇନାହିଁ। ଏମ୍ଏଲ୍ଏ ଲ୍ୟାଡ୍ ଫଣ୍ଡରୁ ୱାଟର ଟ୍ୟାଙ୍କର ଯୋଗାଇ ଦେଇଛି। ପାଣି ଟାଙ୍କିମାନେ ପ୍ରତ୍ୟେକ ୱାର୍ଡ଼ରେ 2ଟା, 3ଟା, 4ଟା କରି ଦେବା ପାଇଁ ପଇସା ଦିଆହେଇଛି। ସେ କାର୍ଯ୍ୟ ବର୍ତ୍ତମାନ ସୁଦ୍ଧା ସମାପ୍ତ ହେଇନାହିଁ। ଅବସ୍ଥା ଭୟାନକ ହେବା ପୂର୍ବରୁ ସରକାରଙ୍କ ନିଦ ଭାଙ୍ଗୁ, ଉଚିତ ପଦକ୍ଷେପ ନିଅନ୍ତୁ।
ସମ୍ବଲପୁରରେ ହେଲା, ପାଟନାଗଡ଼ରେ ହେଲା, ବଲାଙ୍ଗୀରରେ ବର୍ତ୍ତମାନ ହେଉଛି, କଟକରେ ବି ରିପୋର୍ଟ ହେଇଥିଲା କିଛି ଦିନ ତଳେ। ସରକାର ଉଚିତ ପଦକ୍ଷେପ ନେବା ଦରକାର ଇମିଜିଏଟଲି।
ୟୁଡି ମନ୍ତ୍ରୀ ସାଙ୍ଗରେ କଥାବାର୍ତ୍ତା ହେଇଛି ଯେ ବଲାଙ୍ଗୀର ଯେ ପାଣି ଆସୁଛି ଚେକ୍ କରାଯାଉ। ଆଜି କଥାବାର୍ତ୍ତା ହେଇଛି ଆମର ହେଲ୍ଥ ମନ୍ତ୍ରୀ ସାଙ୍ଗରେ, ଅତନୁ ବାବୁ ସାଙ୍ଗରେ। ତାଙ୍କୁ ମଧ୍ୟ ରିକ୍ୱେଷ୍ଟ କରାହେଇଛି ଯେ ଜଣ୍ଡିସ୍ କେତେବେଳେ ଜଣ୍ଡିସ୍ ଡେଗେ ବି, ତେଣୁ ତାଙ୍କ ଲାଗି ଗୋଟେ ସ୍ପେଶାଲ ଅଲଗା ୱାର୍ଡ କରାଯାଉ ଏବଂ ଗୋଟେ ସ୍ପେଶାଲ ଟିମ୍ ପଠାଯାଉ।
ବିୟରର ଅଫର ପ୍ରାଇସ୍କୁ ନେଇ ବିବାଦ ଥମୁନି। ବଜାରରେ ବିୟର ଅଭାବ ଯୋଗୁଁ କ୍ଷତିଗ୍ରସ୍ତ ବ୍ୟବସାୟୀ ମଦ ନିଗମ ପାଖରେ ଆପତ୍ତି କରିଛନ୍ତି। କହିଛନ୍ତି, ଏପ୍ରିଲ ମାସରେ ମଦ ନିଗମ ଆବଶ୍ୟକ ପରିମାଣର ବିୟର ଯୋଗାଇ ପାରିନାହିଁ। କିନ୍ତୁ ବିୟର ନ ପାଇ ମଧ୍ୟ ବ୍ୟବସାୟୀମାନେ ଏମ୍ଜିକ୍ୟୁ ବା ଧାର୍ଯ୍ୟ କୋଟା ଅନୁସାରେ ଲାଇସେନ୍ସ ଫି ପୈଠ କରିଛନ୍ତି।
ପ୍ରତି ମାସରେ ଅନ୍ୟୁନ 1500 ପେଟି ବିୟର, 1200 ପେଟି ଲିକର ଆମର ଦରକାର। କିନ୍ତୁ ଏ ମାସରେ ମିଳିଛି ଜଣିକିଆ 300 ପେଟିରୁ ଅଧିକା ମିଳିନି। ତେଣୁ ଆମେ ଲାଇସେନ୍ସ ବିକ୍ରି ସେ ଅନୁସାରେ କମିଛି। ବିକ୍ରି କମିଲେ ଆମେ ଲାଇସେନ୍ସ ଫି ଦେବୁ, ଲାଭ ସିନା କଲେ ଲାଇସେନ୍ସ ଫି ଦେବୁ। ବିକ୍ରି ଲାଭ ନଥିଲେ ଲାଇସେନ୍ସ ଫି କୋଉଠି ଦେବୁ? ବିୟର ଲିକରରେ ଅନ୍ୟୁନ 2000ରୁ 2500 ଟଙ୍କା ଆମେ ଫାଇନ୍ ଦେବୁ।
ବହୁତ ଲାଇସେନ୍ସ ବି ଆଜ୍ଞା, ଆମର ଲାଇସେନ୍ସ ବି ଜଣ ଜଣଙ୍କର 3.5 ଲକ୍ଷ, 4 ଲକ୍ଷ, କାହାର 5 ଲକ୍ଷ ଏମିତି ଅଛି ମାସକୁ। ଦେଇ କେମିତି ଦେବୁ ଆଜ୍ଞା? ଯେଉଁ ଜିନିଷ ସିନା ମିଳିଲେ, ଦୋକାନ ବିକ୍ରି ହେଲେ ଆମେ ଦେବୁ। କେଉଁଠୁ ଆମର ତ ଜିନିଷ ମିଳୁନି। ଅବସ୍ଥା ଅବିକା ଦୋକାନ ବନ୍ଦ କରିବା ପରେ ମାଷ୍ଟର ସେ କଥା କହିବୁ, ଯଦି ସପ୍ଲାଇ ନ କରିବେ ଆମେ ପ୍ରତିବାଦ ସ୍ୱରୂପ 2-3 ଦିନ ଦୋକାନ ବନ୍ଦ କରିବୁ। ଆଉ କ'ଣ କରିବୁ? କନଜ୍ୟୁମର ଆମକୁ ଆଜ୍ଞା ବାଡ଼ିଆକୁ ବାହାରିଲେଣି।
ଏପ୍ରିଲ ମାସରେ ରାଜ୍ୟରେ ଆବଶ୍ୟକ ଥିଲା 12,49,000 ପେଟି ବିୟର, କିନ୍ତୁ ମିଳିଥିଲା 2,35,000 ପେଟି। ଓଡ଼ିଶାକୁ 70% ବିୟର ଯୋଗାଉଥିବା 5ଟି କମ୍ପାନୀ ମଦ ନିଗମ ସହ ଚୁକ୍ତି କରିନଥିବାରୁ ଏଭଳି ସ୍ଥିତି ଉପୁଜିଛି।
ଯେଉଁ ବିୟର କମ୍ପାନୀ ଆଗ୍ରିମେଣ୍ଟ ସାଇନ୍ କରିଛନ୍ତି ଏବଂ ବାହାରୁ ମଗାଉଛନ୍ତି, ସେମାନଙ୍କୁ ମଧ୍ୟ କୁହାହେଇଛି ଯେ ସେମାନେ ଆହୁରି ଅଧିକ ସଂଖ୍ୟକ କେସେସ୍ ଆମର OHDCକୁ ଦେବେ। ଦରକାର ପଡ଼ିଲେ ମଧ୍ୟ ଅନ୍ୟ ଷ୍ଟେଟ୍କୁ ଯେଉଁ ସେମାନେ ଯୋଗାଉଛନ୍ତି ତାକୁ ବି ଡାଇଭର୍ଟ କରିକି କିଛି ଆମ ଷ୍ଟେଟ୍କୁ ଦେବେ।
ଅଫର ପ୍ରାଇସ୍ ନେଇ ନିଗମ ସହ ଚୁକ୍ତି କରିନଥିବା କିଛି କମ୍ପାନୀ ହାଇକୋର୍ଟକୁ ଯାଇଛନ୍ତି। ସମସ୍ୟା ସମାଧାନ ପାଇଁ ଉଚ୍ଚସ୍ତରୀୟ କମିଟିର ରିପୋର୍ଟକୁ ସରକାର ଅପେକ୍ଷା କରିଛନ୍ତି। ସୂଚନା ଅନୁଯାୟୀ ଅବକାରୀ ନୀତିରେ ପରିବର୍ତ୍ତନ ହୋଇପାରେ। ଅଫର ପ୍ରାଇସ୍ 20ରୁ 10%କୁ ହ୍ରାସ ସମ୍ଭାବନା ରହିଛି। କମିଟି ମୁଖ୍ୟ ଉନ୍ନୟନ କମିଶନର କହିଛନ୍ତି, ସରକାରଙ୍କ ନିଷ୍ପତ୍ତି ଚୂଡ଼ାନ୍ତ।
ନାଇଁ, ରାଜ୍ୟ ସରକାର ତ ଏ ଉପରେ ପଲିସି କରିଛନ୍ତି। ପଲିସି ଉପରେ ଯାହା ସବୁ ମାନେ ଆନୁଆଲ ଯେଉଁ ପଲିସି ହୁଏ, ସେଇ ପଲିସି ଅନୁସାରେ ନିଷ୍ପତ୍ତି ହେଇକି ତାଙ୍କୁ ଡିସିସନ୍ ନିଆହେଇଛି। ଆଉ ସରକାର ନିଷ୍ପତ୍ତି ଯାହା ନେଇଛନ୍ତି ତ ଫାଇନାଲ।
ନୂଆ ଅବକାରୀ ନୀତି ଅନୁସାରେ ଏଥର ବିୟରର ଅଫର ପ୍ରାଇସ୍ 20% ହ୍ରାସ କରାଯାଇଛି। ଗତବର୍ଷ ନିଗମକୁ ବିୟର ଦେଇ କମ୍ପାନୀଗୁଡ଼ିକ ପେଟି ପିଛା 441 ଟଙ୍କା ପାଉଥିଲେ। ଅଫର ପ୍ରାଇସ୍ କମିବାରୁ ଏହା 353 ଟଙ୍କାକୁ କମିଯାଇଛି। ତେଣୁ ବଡ଼ ବଡ଼ ବିୟର କମ୍ପାନୀ ଏଥର ଚୁକ୍ତି କରିନାହାନ୍ତି। ଏମାନଙ୍କ ଲାଇସେନ୍ସ ବାତିଲ ପ୍ରକ୍ରିୟା ଆରମ୍ଭ ହୋଇଥିଲେ ବି ଏମାନେ ମୁଣ୍ଡ ନୁଆଇଁ ନାହାନ୍ତି।
କନ୍ଧମାଳ ଜିଲ୍ଲା ଗୋଛାପଡ଼ା ଥାନା ଅନ୍ତର୍ଗତ ପାହିରାଜୁ ଜଙ୍ଗଲରେ ସୁରକ୍ଷାକର୍ମୀ ଓ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ। ସୋମବାର ସକାଳେ ଛତିଶଗଡ଼ର କିଛି ମାଓବାଦୀ ଆସି ସ୍ଥାନୀୟ ଲୋକଙ୍କୁ ସଂଗଠନରେ ଯୋଗଦେବାକୁ ପ୍ରବର୍ତ୍ତାଉଥିବା ଖବର ମିଳିଥିଲା। ସୂଚନା ପାଇ ଡିଭିଏଫ୍ ପକ୍ଷରୁ କମ୍ବିଂ ଅପରେସନ ଚାଲିଥିବା ବେଳେ ଉଭୟ ପକ୍ଷରୁ ଗୁଳିଚାଳନା ହୋଇଥିବା ଏସ୍ପି ସୂଚନା ଦେଇଛନ୍ତି।
जो एक्सचेंज ऑफ फायर ଆଜି ମର୍ଣ୍ଣିଂ ଆପ୍ରୋକ୍ସିମେଟଲି 5ଟା ବେଳେ ହେଲା और ଏବେ ବି ଅପରେସନ୍ ଚାଲୁଛି और ତା ଉପରେ और ଅଧିକା କହିବା ଏବେ ଉଚିତ ହେବ ନାହିଁ और ଆମେ କମ୍ବିଂ ଟିକେ और ଇଣ୍ଟେନ୍ସିଫାଇ କରିଦେଲେ। ଆମେ କନ୍ଧମାଳ ପୁଲିସରେ ଲୋକ ତା ଭିତରେ ସାମିଲ ଅଛନ୍ତି। ଗଛାପଡ଼ା ଅଞ୍ଚଳରେ ଏଇଟା ଏକ୍ସଚେଞ୍ଜ ଅଫ୍ ଫାୟାର ହେଲା और ସେ ଏରିଆରେ ଆମେ ଆଉ ଟିକେ କମ୍ବିଂ ଇଣ୍ଟେନ୍ସିଫାଇ କରୁଛୁ। ଇଣ୍ଟେଲିଜେନ୍ସ ବେସ୍ଡ ଉପରେ ଆମେ ଆଉ ଟିକେ କାରବାଇ କରିବା। ବର୍ତ୍ତମାନ କମ୍ବିଂ ଚାଲିଛି।
କଂଗ୍ରେସ ପକ୍ଷରୁ ଚାଲିଥିବା ଦେଶବ୍ୟାପୀ କିଷାନ ସତ୍ୟାଗ୍ରହ ଅଭିଯାନ ଓଡ଼ିଶାରେ ମଧ୍ୟ ଆୟୋଜିତ ହେବ। କଂଗ୍ରେସ ଉପାଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ଏହି ଅଭିଯାନ ହେବ ବୋଲି ସୂଚନା ଦେଇଛନ୍ତି ଦଳର ରାଷ୍ଟ୍ରୀୟ ସଭାପତି ଅମରେନ୍ଦ୍ର ସିଂ ରାଜା। ଓଡ଼ିଶାରେ କିଷାନ ସତ୍ୟାଗ୍ରହ ଅଭିଯାନ ପାଇଁ ପରେ ତାରିଖ ଧାର୍ଯ୍ୟ ହେବ ବୋଲି ଭୁବନେଶ୍ୱରରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଅମରେନ୍ଦ୍ର କହିଛନ୍ତି। ଏହି ଅଭିଯାନ ଅନ୍ତର୍ଗତ ଜମି ଅଧିଗ୍ରହଣ ବିଲ୍କୁ ବିରୋଧ କରି ସାରା ଦେଶରୁ 25 ଲକ୍ଷ ପୋଷ୍ଟକାର୍ଡ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ପଠାଯିବ ବୋଲି ସେ କହିଛନ୍ତି।
अभी वो प्रोग्राम तय नहीं है, लेकिन पूरे देश भर में राहुल गांधी जी ने ये फैसला लिया है। मेरे को जिस प्रकार की नॉलेज है कि पूरे देश भर में, महाराष्ट्र में से उन्होंने शुरू किया, पंजाब में गए और आने वाले दिनों में मेरे को लगता है कि वो तेलंगाना और तमाम राजस्थान, तमाम पूरे देश के प्रदेशों में आएंगे।
ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକରେ ନିର୍ମାଣ ଶ୍ରମିକଙ୍କୁ ଦିଆଯାଉଥିବା ଆର୍ଥିକ ସହାୟତା ଯୋଜନାରେ ଚଞ୍ଚକତା ଅଭିଯୋଗ। ଧର୍ମଶାଳା ବ୍ଲକର ଚୋରମୁହାଁ ପଞ୍ଚାୟତରେ ପ୍ରାୟ 50ରୁ ଉର୍ଦ୍ଧ୍ୱ ଆବେଦନ ଜାଲ ପ୍ରମାଣପତ୍ର ଜରିଆରେ କରାଯାଇଥିବା କର୍ତ୍ତୃପକ୍ଷଙ୍କ ନଜରକୁ ଆସିଛି। ଏହି ଯୋଜନାରେ 2014 ମାର୍ଚ୍ଚ ପରେ ବିବାହ କରିଥିବା ଦମ୍ପତିଙ୍କୁ ଶ୍ରମ କାର୍ଡ ଜରିଆରେ 25,000 ଟଙ୍କାର ଆର୍ଥିକ ସହାୟତା ଯୋଗାଇ ଦିଆଯାଉଛି। ତେବେ ଚୋରମୁହାଁ ପଞ୍ଚାୟତରେ 2014 ମାର୍ଚ୍ଚ ପୂର୍ବରୁ ବିବାହ କରିଥିବା ବହୁ ଦମ୍ପତି ଜାଲ ପ୍ରମାଣପତ୍ର ମାଧ୍ୟମରେ ଆବେଦନ କରିଥିବା ନେଇ ସ୍ଥାନୀୟ ସରପଞ୍ଚ ରାଜ୍ୟ ଶ୍ରମ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ସେହିଭଳି ଧର୍ମଶାଳା ବିଡିଓ ମଧ୍ୟ ଜିଲ୍ଲାପାଳଙ୍କୁ ଏ ସମ୍ପର୍କରେ ଅଭିଯୋଗ କରିବା ପରେ ଘଟଣାର ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଜିଲ୍ଲା ଶ୍ରମ ଅଧିକାରୀ କହିଛନ୍ତି।
ମୋର ଜାଲ ପ୍ୟାଡ୍, ଜାଲ ସିଗ୍ନେଚର, ଜାଲ ଷ୍ଟାମ୍ପରେ ମୁଁ ଯେଉଁ ଅଭିଯୋଗ କରିଛି ଲେବର ଅଫିସରେ, ସେଇଟା ତଦନ୍ତ କଲେ ମୁଁ ଚିରଉପକୃତ ହେବି। ଆଉ କ'ଣ, ପଛକୁ ମୋ ଫ୍ୟୁଚର ଅଛି, ମୁଁ ସେଥିରେ ଫସିବାକୁ ନ ଫସିବାକୁ ସେଇଥିପାଇଁ ଯାଇକି ଅଭିଯୋଗ କରିଛି। ଆଉ।
ବର୍ତ୍ତମାନ କମ୍ପ୍ଲେନ୍ ପାଇଲା ପରେ ଆମେ ଯେଉଁ ବେନିଫିଟ୍ ଦେବାକୁ ଯାଉଥିଲୁ ତାକୁ ବନ୍ଦ କରିଦେଇଛୁ। ତୃତୀୟରେ ହେଲା ତାକୁ ଆମେ ଅନୁସରଣ କରିବୁ, କିଛି କମିଟି ଆମେ ଯିବୁ, ଆପ୍ଲିକାଣ୍ଟକୁ ପଚାରିବୁ ଯେ ଏଇ ଦରଖାସ୍ତ ତୁମେ କାହାଠୁ ପାଇଲ, କିଏ ଦେଇଛି।
2 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଠକେଇ ଅଭିଯୋଗରେ ଭଦ୍ରକ ବାଇପାସ୍ ସ୍ଥିତ ଫେଡେରାଲ ବ୍ୟାଙ୍କର ପୂର୍ବତନ ମ୍ୟାନେଜର ନୀଳାଞ୍ଚଳ ରଥଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ତେବେ ଏନେଇ ପୋଲିସ କ୍ୟାମେରା ଆଗରେ କିଛି କହିନଥିବା ବେଳେ ନୀଳାଞ୍ଚଳଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ସୂଚନା ଅନୁଯାୟୀ ପ୍ରାୟ 3 ବର୍ଷ ତଳେ ନୀଳାଞ୍ଚଳ ଏଠାରେ ବ୍ରାଞ୍ଚ ମ୍ୟାନେଜର ଥିଲେ। କିଛି ଜମାକାରୀଙ୍କ ଆକାଉଣ୍ଟରୁ ସେ ଟଙ୍କା ଉଠାଇ ଅନ୍ୟମାନଙ୍କ ଆକାଉଣ୍ଟରେ ଜମା କରି ସେମାନଙ୍କଠାରୁ ସୁଧ ନେଉଥିବା ତାଙ୍କ ନାଁରେ ଅଭିଯୋଗ ହୋଇଛି। ବର୍ତ୍ତମାନର ମ୍ୟାନେଜରଙ୍କର ଏତଲା କ୍ରମେ ପୋଲିସ ତାଙ୍କୁ ଗିରଫ କରିଛି। ନଦୀର ଗତିପଥକୁ ବଦଳାଇବା ପାଇଁ ଉଦ୍ୟମ, ନଦୀବନ୍ଧକୁ ଭାଙ୍ଗି ରାସ୍ତା ନିର୍ମାଣ, ସିଆରଜେଡ୍ ଓ ଜଳସମ୍ପଦ ଆଇନକୁ ଉଲ୍ଲଂଘନ କରି ନଦୀ ମୁହାଣକୁ ବିରୋଧ କରିବା ଅଭିଯୋଗକୁ ନେଇ ପୁରୀ ସିପସୋରବାଲି ମୌଜାରେ ଥିବା ଷ୍ଟର୍ଲିଂ ରିସର୍ଟ ହୋଟେଲକୁ ସିଲ୍ କରିବା ପାଇଁ ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶ। ତୁରନ୍ତ ହୋଟେଲରୁ ସମସ୍ତ ପର୍ଯ୍ୟଟକଙ୍କୁ ଖାଲି କରିବା ପାଇଁ ହୋଟେଲ କର୍ତ୍ତୃପକ୍ଷଙ୍କୁ କଡ଼ା ନିର୍ଦ୍ଦେଶ ଦିଆଯାଇଛି। ସରଜମିନ ତଦନ୍ତରୁ ଉପକୂଳ ଆଇନ ଉଲ୍ଲଂଘନ ହୋଇଥିବା ଜଣାପଡ଼ିବା ପରେ ପ୍ରଶାସନ ଏହି ନିର୍ଦ୍ଦେଶ ଦେଇଛି। ଏହାସହ ଆସନ୍ତା 12 ତାରିଖରେ ଉପଜିଲ୍ଲାପାଳଙ୍କ କୋର୍ଟରେ ହୋଟେଲ କର୍ତ୍ତୃପକ୍ଷଙ୍କୁ ହାଜର ହେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏନେଇ ହୋଟେଲ କର୍ତ୍ତୃପକ୍ଷଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ସେ ଏରିଆରେ ଆଜି ଭିଜିଟ୍ରେ ଯାଇଥିଲୁ ମୁଁ ଟୁରିଜମ ସେକ୍ରେଟାରୀ। ଆମେ ଦେଖିଲୁ ଯେ ସେ ଯେଉଁ ଆମର ମଙ୍ଗଳା ରିଭର ରହିଛି, ତାର ମୁହାଣକୁ ସେ ଇଲିଗାଲ ଭାବରେ ବଦଲି କରୁଛି, ତାର କୋର୍ସକୁ ଚେଞ୍ଜ କରୁଛି। ତା ଦ୍ୱାରା କ'ଣ ହେବ, ଆମର ଯେଉଁ ସେଟା ତ in any case EP environment protection actor violation କରୁଛି, CRZ actor violation କରୁଛି।
କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ଥାନା ଅନ୍ତର୍ଗତ କନପୁର ଗାଁରେ ଜମିବାଡ଼ି ବାବଦକୁ ନେଇ ଏସିଡ୍ ମାଡ଼ ଅଭିଯୋଗ। ଏସିଡ୍ ମାଡ଼ରେ କନପୁର ଗାଁର ସନାତନ ଦାସ ଓ ନିରଞ୍ଜନ ଦାସ ଆହତ ହୋଇଛନ୍ତି। ସେମାନଙ୍କୁ ରାଜକନିକା ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ଏନେଇ ଥାନାରେ ଏତଲା ହେବା ପରେ ପୋଲିସ ଘଟଣାର ତଦନ୍ତ କରୁଛି। ଅନୁଗୁଳ ପୌର ରାଜନୀତି ସରଗରମ। ପୌରାଧ୍ୟକ୍ଷଙ୍କ ବିରୋଧରେ ରାଜନୈତିକ ପକ୍ଷପାତିତା, ଆର୍ଥିକ ଅନିୟମିତତା ଅଭିଯୋଗ ଆଣିଛନ୍ତି ବିରୋଧୀ ବିଜେଡି କାଉନସିଲ। ଉଭୟ ଶାସକ କଂଗ୍ରେସ ଓ ବିଜେଡି ପରସ୍ପରକୁ ଆକ୍ଷେପ ପ୍ରତ୍ୟାକ୍ଷେପ କରିଚାଲିଥିଲା ବେଳେ ଆଗକୁ ଅନାସ୍ଥା ଆଗତ ପାଇଁ ବିଜେଡି ପ୍ରସ୍ତୁତ ହେଉଛି। ରାଜନୈତିକ ପକ୍ଷପାତିତା କରି ବିଜେଡି ଶାସିତ ୱାର୍ଡକୁ ଅବହେଳା କରାଯାଉଥିବା ଦଳ ଅଭିଯୋଗ କରିଛି। ପୌର ପରିଷଦ ବୈଠକକୁ ମଧ୍ୟ ବିରୋଧୀ ବିଜେଡି କାଉନସିଲର ବର୍ଜନ କରିବା ସହ ପୌର ପରିଷଦକୁ ଭଙ୍ଗ କରିବା ପାଇଁ ସରକାରଙ୍କ ନିକଟରେ ଦାବି ଉପସ୍ଥାପନ କରିଛନ୍ତି। ଅନ୍ୟପକ୍ଷେ ପୌରାଧ୍ୟକ୍ଷ କାଉନସିଲରଙ୍କ ଅଭିଯୋଗକୁ ଖଣ୍ଡନ କରିବା ସହ ଆବଶ୍ୟକତା ଦେଖି ଅଗ୍ରାଧିକାର ଭିତ୍ତିରେ ବିଭିନ୍ନ ୱାର୍ଡରେ ଖର୍ଚ୍ଚ କରାଯାଉଥିବା କହିଛନ୍ତି।
ଆଉ ଆଗାମୀ ଦିନରେ ଯଦି ସେ ନ ସୁଧରନ୍ତି, ତାହେଲେ ଆମେ ୟାର ଦୃଢ଼ ବିରୋଧ କରିବୁ। ବର୍ତ୍ତମାନ ଆମେ ଚାହୁଁଛୁ ଯେ ନିୟମ ଅନୁସାରେ ସେ ସବୁ ୱାର୍ଡ ଗୁଡ଼ିକୁ ପାତର ଅନ୍ତର ନ କରିକି ସମାନ ଭାବରେ କାମ କରାନ୍ତୁ।
ସେମାନେ ସଦାସର୍ବଦା କାଉନସିଲ ମିଟିଂରେ ଉପସ୍ଥିତ ରହି ଅନୁଗୁଳ ମ୍ୟୁନିସିପାଲିଟିର କିଭଳି ଉନ୍ନତି ହେବ ସେଥିପାଇଁ ଧ୍ୟାନରେ ରଖି, ଯେହେତୁ ଅନୁଗୁଳ ସହରର ବାସୀମାନେ ତାଙ୍କୁ ନିର୍ବାଚିତ କରିଛନ୍ତି, ତାଙ୍କ ପାଇଁ ହେୟାଜ୍ଞାନ ନକରି ମିଟିଂରେ ବସି ବିଭିନ୍ନ ପ୍ରକାର ଆଲୋଚନାରେ ଭାଗ ନେଇ ଅନୁଗୁଳ ସହରର ଉନ୍ନତିକରଣ ପାଇଁ ଚେଷ୍ଟା କରିବା ଦରକାର।
ଭୂମିକମ୍ପ ବିଧ୍ୱସ୍ତ ନେପାଳରେ ମରଣ ମୁହଁରୁ ଓଡ଼ିଶା ଫେରି ଆସିଛନ୍ତି ଯାଜପୁର ବରୀ ଅଞ୍ଚଳର ଦୁଇଟି ପରିବାର ଆଉ ସେମାନଙ୍କର 9 ସଦସ୍ୟ। ଭୂମିକମ୍ପ ପରେ 3 ମହଲା କୋଠାର କାନ୍ଥ ପଡ଼ି ଜଣଙ୍କର ଗୋଡ଼ ଭାଙ୍ଗି ଯାଇଛି। ସ୍ମୃତିଶେଖର ମଲ୍ଲିକ ନିଜ ଦୁଇ ଭାଇଙ୍କ ସହିତ ନେପାଳରେ ରହି ପାଇପ୍ ଲାଇନ୍ କାମ କରୁଥିଲେ। ସେଦିନ 3 ମହଲା ଏକ କୋଠା ଉପରେ ରହି ତିନି ଭାଇ ପାଇପ୍ କାମ କରୁଥିବା ବେଳେ ହଠାତ୍ ଘର ଦୋହଲିବାକୁ ଲାଗିଲା। ତରବରରେ ତଳକୁ ଓହ୍ଲାଇବା ସମୟରେ ସ୍ମୃତିଙ୍କ ମଝିଆ ଭାଇ ଦୀପକଙ୍କର ଗୋଡ଼ରେ ଏକ କାନ୍ଥ ପଡ଼ିଯାଇଥିଲା।
ଜୀବନ ବିକଳେ ତଳକୁ ଆସିଲୁ। ତଳକୁ ଆସିକି ଯେ ଆମେ ଆସିପାରିଲୁନି ତଳକୁ, ଭାଇଟି ମୋର ପଡ଼ିଗଲା। ପଡ଼ିଗଲା ଭିତରେ ତାପରେ ଗୋଟେ ଦେବାଲ ଭାଙ୍ଗି ପଡ଼ିଗଲା ତା ଗୋଡ଼ରେ। ତାପରେ ମୁଁ ଦେଖିଲି ଭାଇଟା ଯେତେବେଳେ ଗୋଡ଼ ଉପରେ ଦେବାଲ ପଡ଼ିଲା, ମୋତେ ମୋ ଭାଇଟି କହୁଛି ଯେ ନନା, ମୁଁ ମରିଗଲି, ମରିଗଲି। ମୁଁ ସେଠି କ'ଣ କଲି, ସ୍ୱୟଂ ଜଗନ୍ନାଥଙ୍କୁ ଡାକିକି ସେଠୁ ମୁଁ କ'ଣ କଲି, ପେଟେଇ ପେଟେଇ ହାମୁଡ଼େଇକି ଆସିକି ସେଠୁ ମୋ ଭାଇକି ଧରିବାକୁ ଆସିଲି। କିନ୍ତୁ ମୋ ଭାଇକି ଧରିବା ଭିତରେ ମୁଁ ଉଠେଇ ପାରୁନି ମୋ ଭାଇକି, ତା ଭିତରେ ମୋ ଗୋଡ଼ଟି ମୋଡ଼ି ହେଇଗଲା।
ବହୁ କଷ୍ଟରେ ତାଙ୍କୁ ଦୁଇ ଭାଇ ଉଦ୍ଧାର କରି ଏକ ପଡ଼ିଆ ମଧ୍ୟକୁ ନେଇଯାଇଥିଲେ। ସେଠାରେ ଅଖିଆ ଅପିଆ ଖୋଲା ଆକାଶ ତଳେ 5 ଦିନ ପଡ଼ିବା ପରେ ବସ୍ ଯୋଗେ ଭାରତ ବର୍ଡରକୁ ଫେରିଆସି ସେଠାରୁ ଟ୍ରେନ୍ ଯୋଗେ ଘରକୁ ଫେରିଥିଲେ। ସାଧାରଣ ଲୋକଙ୍କୁ ବୀମା ଓ ପେନ୍ସନ ସୁବିଧା ଯୋଗାଇ ଦେବା ପାଇଁ କେନ୍ଦ୍ର ସରକାର ଆସନ୍ତା 9 ତାରିଖରେ 3ଟି ଯୋଜନା ଆରମ୍ଭ କରିବେ। ଏଗୁଡ଼ିକ ହେଉଛି ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନା, ପ୍ରଧାନମନ୍ତ୍ରୀ ଜୀବନ ବୀମା ଯୋଜନା ଓ ଅଟଳ ପେନ୍ସନ ଯୋଜନା। ରାଜ୍ୟରେ ଏଗୁଡ଼ିକୁ ଲାଗୁ କରିବା ନେଇ ହୋଇଥିବା ପ୍ରସ୍ତୁତିର ସମୀକ୍ଷା କରିଛନ୍ତି କେନ୍ଦ୍ର ଅର୍ଥନୈତିକ ପରାମର୍ଶଦାତା ଡକ୍ଟର ଶଶାଙ୍କ ସକ୍ସେନା। ସମୀକ୍ଷା ବୈଠକରେ ମୁଖ୍ୟ ଶାସନ ସଚିବ, ସମ୍ପୃକ୍ତ ସମସ୍ତ ବିଭାଗୀୟ ସଚିବ, ବ୍ୟାଙ୍କ ଓ ବୀମା କମ୍ପାନୀଗୁଡ଼ିକର ପଦାଧିକାରୀ ସାମିଲ ଥିଲେ। ସେହିପରି ଯୋଜନା ସମ୍ପର୍କରେ ଲୋକଙ୍କୁ ଅବଗତ କରିବା ନେଇ ଗତ 1 ତାରିଖରୁ ବିଭିନ୍ନ ସ୍ଥାନରେ ସଚେତନତା ଶିବିର ଆରମ୍ଭ ହୋଇଛି। କେନ୍ଦ୍ର ଅର୍ଥନୈତିକ ପରାମର୍ଶଦାତା ଏହି ଶିବିରଗୁଡ଼ିକ ପରିଦର୍ଶନ କରିବା କାର୍ଯ୍ୟକ୍ରମ ମଧ୍ୟ ରହିଛି।
साल का बजट अनाउंसमेंट देखें भारत सरकार का, तो उसमें बहुत क्लियर है कि जो हमारा अनऑर्गेनाइज सेक्टर है वो चाहे वो पेंशन योजना हो, इंश्योरेंस योजना हो, उनसे अछूता है, मतलब उनका कवरेज बहुत कम है। तो उनकी सोशल सिक्योरिटी के लिए ये बहुत ज़रूरी था कि ये योजना इस तरह की लाई जाए जिनमें उनका कवरेज अधिक से अधिक हो, क्योंकि और कोई योजना है नहीं जिसमें उनका कवरेज हो सके इतनी बड़ी मात्रा में।
ଗୌତମ ବୁଦ୍ଧ ପ୍ରଚାର କରିଥିବା ବାଣୀର ଆଜି ମଧ୍ୟ ପ୍ରାସଙ୍ଗିକତା ରହିଛି। ଆଜି ବି ସମାଜକୁ ଏହା ଅନୁପ୍ରାଣିତ କରୁଛି, ଏହା କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନୂଆଦିଲ୍ଲୀଠାରେ ଅନ୍ତର୍ଜାତୀୟ ବୁଦ୍ଧ ପୂର୍ଣ୍ଣିମା ଦିବସ ସମ୍ମିଳନୀକୁ ଉଦ୍ଘାଟନ କରି ସେ ଏହା କହିଛନ୍ତି। ଏହି ଅବସରରେ ନେପାଳ ଭୂମିକମ୍ପରେ ମୃତକଙ୍କ ଉଦ୍ଦେଶ୍ୟରେ ଏକ ପ୍ରାର୍ଥନା ସଭା ଆୟୋଜିତ ହୋଇଥିଲା। ନେପାଳରେ ଲୋକମାନେ ଧୈର୍ଯ୍ୟର ସହିତ ଭୂମିକମ୍ପ ମୁକାବିଲା କରିଥିବାରୁ ସେମାନଙ୍କୁ ପ୍ରଶଂସା କରିଥିଲେ ମୋଦି।
जब भगवान बुद्ध की चर्चा होती है तब ये स्वाभाविक है कि आज के युग में उन्होंने जो कहा था, उन्होंने जो जिया था और उन्होंने जीने के लिए जो प्रेरणा दी थी, क्या आज के मानव जात को, आज के विश्व को वह उपकारक है क्या? और हम देखें तो जीवन का कोई भी विषय ऐसा नहीं जिसमें आज भी बुद्ध प्रस्तुत न हो।
ପୁଣି ଥରେ ଟ୍ରାକ୍ରେ ଚମକିଲେ ଓଡ଼ିଆ ସ୍ପ୍ରିଣ୍ଟର ଶ୍ରାବଣୀ ନନ୍ଦ ଏବଂ ଦୁତି ଚାନ୍ଦ। ଜାତୀୟ ସିନିୟର ଆଥଲେଟିକ୍ ଚାମ୍ପିୟନସିପ୍ରେ ଶ୍ରାବଣୀ ପୁଣି ଏକ ସ୍ୱର୍ଣ୍ଣ ପଦକ ଜିତିଥିବା ବେଳେ ଦୁତି ଚାନ୍ଦ ରୌପ୍ୟ ପଦକରେ ସନ୍ତୁଷ୍ଟ ହୋଇଛନ୍ତି। ସେହିପରି ହେପ୍ଟାଥଲନ୍ ଇଭେଣ୍ଟରେ ପୂର୍ଣ୍ଣିମା ହେମ୍ବ୍ରମ ମଧ୍ୟ ସ୍ୱର୍ଣ୍ଣ ପଦକ ଜିତିଛନ୍ତି। 200 ମିଟର ଦୌଡ଼ ଇଭେଣ୍ଟରେ ଶ୍ରାବଣୀ 23.67 ସେକେଣ୍ଡରେ ସ୍ୱର୍ଣ୍ଣ ପଦକ ଏବଂ ଦୁତି 24.52 ସେକେଣ୍ଡରେ ରୌପ୍ୟ ପଦକ ଜିତିଛନ୍ତି। ଏହି ଚାମ୍ପିୟନସିପ୍ର 100 ମିଟର ଦୌଡ଼ରେ ମଧ୍ୟ ଶ୍ରାବଣୀ ସ୍ୱର୍ଣ୍ଣ ପଦକ ଏବଂ ଦୁତି ରୌପ୍ୟ ପଦକ ଜିତିଥିଲେ। କର୍ଣ୍ଣାଟକର ମାଙ୍ଗାଲୋରରେ ଶେଷ ହୋଇଥିବା ଜାତୀୟ ସିନିୟର ଆଥଲେଟିକ୍ସ ଚାମ୍ପିୟନସିପ୍ ଫେଡେରେସନ କପ୍ରେ ଓଡ଼ିଶା ମୋଟ 4ଟି ସ୍ୱର୍ଣ୍ଣ, 2ଟି ରୌପ୍ୟ ଓ ଗୋଟିଏ ବ୍ରୋଞ୍ଜ ପଦକ ହାସଲ କରିଛି।